ଆମର ଏଇଠି ଅଛନ୍ତି ବାବା ବରେଇ ଗୋସାଇ, ତାଙ୍କର ଆଜି ହଉଛି ପୁନେଇର ରୋଷେଇ ବାସ ଚାଲିଛି ସେପଟେ। ଇଏ ହଉଛନ୍ତି ଆମ ଠାକୁର। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି କୋଉଠି ନା ଆମ ଖଟି ପଏଣ୍ଟ ପାଖରେ। ଛୁଆ ସବୁ ଫୁଲ ଆମର ଏଠି ସବୁ ବନେଇଛନ୍ତି। ହାଏ। ସେପଟେ ଏଇଠି ତାଙ୍କର ସନ୍ଧ୍ୟା ଆଳତି ହଉଥିଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲଗ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଏବେ ଆସି ଟାଇମ୍ ହେଇଗଲାଣି କେତେ ନା 12ଟା ବାଜିଗଲାଣି। ଆଜି ଭିଡ଼ିଓଟା ଆରମ୍ଭ ହେଉଛି ନୂଆ ଫୋନ୍ରୁ, ଆଇଫୋନ୍ରୁ, କାହିଁକିନା ଆଜି ଗୋଟେ ମୋ ପାଇଁ ସ୍ପେଶାଲ୍ ଦିନ ଅଛି, ସେଥିପାଇଁ ବ୍ଲଗ୍ଟା ଆରମ୍ଭ କଲି ନୂଆ ଫୋନ୍ରୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସ୍ପେଶାଲ୍ ଡେଟା ଆଜି କ'ଣ ପାଇଁ ଅଛି ମୋର। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି କୋଉଠି ନା ଆମ ଖଟି ପଏଣ୍ଟ ପାଖରେ। ଛୁଆ ସବୁ ଫୁଲ ଆମର ଏଠି ସବୁ ବନେଇଛନ୍ତି। ହାଏ। ସେପଟେ ଆଜି ହେଉଛି କ'ଣ ପୁଷୁ ପୁନେଇ। ଆଜି ପୁଷୁ ପୁନେଇ ସକାଶେ ଆମର ଏଇଠି ଯୋଉ ବରଗଛ ପାଖରେ ଅଛି ଯୋଉ ସେଇ ଠାକୁର ଅଛନ୍ତି, ସେଥିପାଇଁ ଆଜି କ'ଣ ଭୋଗରାଗ ହଉ, ସବୁ ରୋଷେଇ ହେରିକା ହୁଏ ପ୍ରତିବର୍ଷ। ସେଠି ଆମର ଡିକେ ଭାଇ ଠିଆ ହେଇଛନ୍ତି, ରାଜୁ ଭାଇ ସିଆଡ଼େ କ'ଣ ବୁଲିଲାଣି ସିଆଡ଼େ। ଆଉ ଏଇଠି ଆମ ମକରାନା କଣ ଚୁଲି ଫୁଲି କରୁଛନ୍ତି, ଆସ ଟିକେ ଦେଖିଦେଇ ଆସିବା। ଆଉ ମକରାନା ଆମର ଏଇଠି ଆଜି ଚୁଲି ଫୁଲି କରୁଛନ୍ତି। ମକରାନା, କ'ଣ ହବ ଆଜି?
ଏଠି ହବ।
ପୁଷୁ ପୁନେଇରେ ହବ ରୋଷେଇ ଟିକେ ହବ ଠାକୁର ପାଖରେ ନା କ'ଣ?
ଖେଚେଡ଼ି ହବ।
ଖେଚେଡ଼ି ନା? ଓହୋ, ଇଏ ତାଙ୍କ ଝିଅ ଠିଆ ହେଇଛି ସମ୍ପୂର୍ଣ୍ଣା, ହାଏ। ରାଜୁ ଭାଇ ଟିକେ କଣ କଟୁ ଫଟୁ ଧରି ବୁଲୁଛି ଦେଖୁନ।
ଗାଁ ଭୂତ।
ହେଇ ହେଇ।
ଗାଁ ଭୂତ।
ଏକର ଛୁଆ ସବୁ ବୁଲୁଛନ୍ତି।
ଆମ ଗାଁ
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ସ୍ପେଶାଲ ଡେଟା ମୋ ପାଇଁ କ'ଣ, ଆଗକୁ ଦେଖିପାରିବେ। ଟାଟା।
ହେଲା ଏଇଟା।
ଆମର ଏଇଠି ଅଛନ୍ତି ବାବା ବରେଇ ଗୋସାଇ, ତାଙ୍କର ଆଜି ହଉଛି ପୁନେଇର ରୋଷେଇ ବାସ ଚାଲିଛି ସେପଟେ। ଇଏ ହଉଛନ୍ତି ଆମ ଠାକୁର ବାବା ବରେଇ ଗୋସାଇ। ଜୟ ବାବା ବରେଇ ଗୋସାଇ। ଆମେ ଆସି ପହଞ୍ଚିଗଲୁ କୋଉଠି ନା ପିପିଲି ଜଷ୍ଟ ପଛକୁ ଅଛୁ। ଏଇନା କ'ଣ ଭୋକ କଲା, ନାନୀ ହେରିକା ସବୁ ଠିଆ ହେଇଛନ୍ତି, ବବୁଲ କୁକୁର ନାନୀ ଠିଆ ହେଇଛନ୍ତି, ସେଥିପାଇଁ ଆଗରେ ଭାଇ ଠିଆ ହେଇଛନ୍ତି। ଦହିବରା ଖାଇବା ଆମର ଦହିବରା କଣ ଅର୍ଡର ଦେଇ ସାରିଲି। ଦହିବରା ଆମର ଆଜ୍ଞା ଦହିବରା ଖାଇକି ଯିବୁ ନା କ'ଣ କହୁଛ? ନା କୋଉ ଜାଗା? ଆମର ଏବେ ଖିଆ ପିଆ ସରିଲା, ଆମେ ସବୁ ବାହାରିଲୁ ଏଇକା। ବବୁଲୁ କୁକୁର ବାହାରିଛି, ଆମେ ଏଇକା ଯାଉଛୁ ଖାଇକି ଖାଇ ଆମେ ଯାଉଛୁ ଏଇକା ବାହାରିକି ପିପିଲି ଜଷ୍ଟ ପଛକୁ ଆମେ ଅଛୁ। ଆଉ ଆମକୁ ଲାଗିବ ପହଞ୍ଚିବାକୁ ମାଉସୀ ଘରେ କେତେ ଆଉ 2 ଘଣ୍ଟା ଲାଗିବ, 5ଟା ଖଣ୍ଡେ ହେଇଯିବ ପହଞ୍ଚିବାକୁ। ଗାଡ଼ି ଅଳ୍ପ ଟାଇମ୍। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ଆମେ ଏବେ ଆସି କେଉଁଠି ପହଞ୍ଚିଗଲୁ ନା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ଦେଖନ୍ତୁ, I love Pipili ପାଖରେ ଆମେ ପହଞ୍ଚିଗଲୁ ଆସିକି। ଏଇ ତାପରେ ଲେଖା ହେଇଛି ପିପିଲି I love you. ଏଇଟା ହେଉଛି ସାଜସଜା ହେଇଛି। ଏଇଟା ଟିକେ ବାଟରେ ପଡ଼ିଲା ଟିକେ, ମୁଁ କହିଲି ଟିକେ ଫଟୋ ଫଟୋ ଉଠେଇକି ଆମେ ଯିବୁ। ଏପଟେ ସବୁ ଆମର ନାନୀ ଫାନି ଠିଆ ହେଇଛନ୍ତି, ଭାଇଟା ଠିଆ ହେଇଛନ୍ତି। ସେଇ ଫଟୋ ଫଟୋ ତାଙ୍କର ଚାଲିଛି, ଉଠା ହେଲାଣି ତାଙ୍କର। କ'ଣ ଫଟୋ ଫଟୋ ଉଠେଇକି ଆମେ ଏକା ଯିବୁ, ବାହାରିବୁ। ଆଉ ଏ ଗୋଟେ ଖରା ପଡୁଛି, ଟିକେ ଭଲ ଦେଖାଯାଉଛି। ଠିକ୍ ଅଛି, ଟିକେ ଏଇନା ଆମେ ରହୁଛୁ, ଫଟୋ ଫଟୋ ଉଠେଇ ସାରି ତାପରେ ଦେଖା ହବା ଆଗକୁ କ'ଣ କରୁଛୁ ଆମେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ। ଆମର ଏବେ ସରିଗଲା ଫଟୋ ଫଟୋ ଉଠା, ଆମେ ଏଇକା ବାହାରୁଛୁ। ଆମେ ଯାଉଛୁ ଏଇକା ପୁରୀ ଯାଉଛୁ ସବୁ ମିଶିକି ନା, କାହିଁକିନା ମାଉସୀ ଘର କ'ଣଟା ହେଉଛି, ପୂଜା ଗୋଟେ କ'ଣଟା ହେଉଛି, ଆମେ ଯାଉଛୁ ସବୁ। ଆଉ ଆସି ପିପିଲି ପାଖରେ ହେଲୁ, ଆଉ ଲାଗିବ ଘଣ୍ଟା ଖଣ୍ଡେ ଲାଗିବ ଆଉ ପହଞ୍ଚିବାକୁ। 5ଟା ଖଣ୍ଡେ ହେଇଯିବ, ଟାଇମ୍ ଆସି ହେଇଗଲାଣି 3:30 ପାଖାପାଖି। ଏଇଟା ବାହାରିଲୁ, ଯାଉଛୁ। ଆଉ କେତେ କିଲୋମିଟର ହେଲା? ଆଉ ଟିକେ 42 କିଲୋମିଟର ହେଲା। ବାବୁଲୁ ପୁରା ହେଲମେଟ୍ କାହିଁ?
ପୁରୀ ଯାଉଛୁ।
ହେଲମେଟ୍ କାହିଁ ତାର ବାବୁଲୁ? ଆମେ ଆସି ପହଞ୍ଚିଲୁ welcome to ପୁରୀ ପାଖରେ। ଆଉ ଏଇଠୁ ରହିଲା କେତେ? 40 କିଲୋମିଟର, 42 କିଲୋମିଟର ରହିଲା। ନାଇଁ, ଡାଇରେକ୍ଟ ଦେଖାଯିବ ପୁରୀ ପାଖରେ ମାଉସୀ ଘରେ। ଆମେ ଏବେ ଆସି ପହଞ୍ଚିଗଲୁ ଦାଣ୍ଡରେ ଆସିକି ମାଉସୀ ଘରୁ ଆସିକି। ଏଇଟା ପୁରା ହେଇଯାଇଛି ଲୋକଙ୍କ ପାଇଁ ପୁରା ସୁବିଧା, ପୁରା ବଢ଼ିଆ। ବହୁତ ବଡ଼ ହେଇଯାଇଛି ବାରିକେଡ ନା।
ମୁଁ ଏବେ ପଳାଇ ଛାତକୁ ତାଙ୍କର। ସବୁଆଡ଼େ ଆଜ୍ଞା ଘର ହେଇଗଲାଣି। ଗୁଗୁଲ, କଣ କହୁଛୁ? ହଁ, ପଡ଼ିଯିବୁ। ହଁ, ପଡ଼ିଯିବୁ, ପଡ଼ିଯିବୁ ପାଖରେ।
ସେଇଠି ବୋଉ ହେରିକା।
କୋଉଠି?
ସେ ବୋଉ ହେରିକା।
ସେ ଆଉ କିଏ?
ବାବୁ ବଳିଆ।
ହଁ, ଭାଉଜ ସବୁ ଗଛ ଲଗେଇଛନ୍ତି। ଏସବୁ କି ଗଛ ଗୁଗୁଲି? ହଁ, ଜାଣିନ? ହୁଁ, କଣ୍ଟା। ଏଟା ଗୋଲାପ ଗଛ, ଏଟା ଟଗର, ଏଟା ହଉଛି ମନ୍ଦାର ଗଛ। ଏଟା କି ଗଛ? ଏଟା ଲେମ୍ବୁ ଗଛ ବୋଧେ। ଏକରେ ଗୋଟେ ମନ୍ଦାର ଗୋଲାପ ଲାଗିଛି। ଇଏ ଗୋଟେ ଫୁଲ ଲାଗିଛି। ଇଏ ଧଳା ଗୋଲାପ ଗଛ। ଆଉ ସବୁ ବଗିଚା ଇଏ କରିଦେଇଛନ୍ତି ପୁରା ଆଉ ଛାତ ଉପରେ ସବୁ। ଆଉ ଚାଲ ଯିବା ବଡ଼ ମଉସା ଘରକୁ। ମୁଁ ଯାଉଛି ବଡ଼ ମଉସା ଘର, ଦେଖିବା ତାଙ୍କ ଘର ସେପଟେ। ତାଙ୍କର ଏପଟେ ମୁଁ ଯାଉଛି, ସେକରୁ ଯିବି। ଆଉ ଏଇଟା ହେଉଛି ବଡ଼ ମଉସାର ରୁମ୍, ଉପର ଛାତ ବାଲକୋନିଟା। ଏଇଟା ତାଙ୍କର ଠାକୁର ଘର। ଟୋକା ଆମର ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ବାହାରିଛୁ ବୁଲିବା ପାଇଁ, ଯିବା ପାଇଁ। କୋଉଠି ଯିବା ଆଜ୍ଞା କହିଲୁ ବୁଲିବାକୁ?
ଆମେ ଏଇନେ ଯିବା ଶ୍ରୀ ସେତୁ।
ଶ୍ରୀ ସେତୁ ସେ ଆଗେ ଯୋଉଟା ହେଇଛି?
ହଁ, ମୁଁ ଆଗରେ ଅଛି।
ହଁ, ସେପଟେ ଆମେ ଆଇଲୁ। ଚାଲି ଯିବା ସେଠିକି, ଯାଉଛ ବୁଲି ଫଟୋ ଫଟୋ ଉଠେଇକି ଆସିବା। ଆଉ ଟିକେ ବେଳା ଯାଇଥିଲେ ଭଲ ହେଇଥାନ୍ତା। ଆମେ ଯାଉଛୁ, ବୁଲିକି ଆସିବୁ। ଆଉ ଆସ, ମୁଁ ଅଛି, ତଳେ ଅଛି। ଗ୍ରାଉଣ୍ଡ ଫ୍ଲୋର ଯାଉଛି, ଫାଷ୍ଟ ଫ୍ଲୋର।
ଭଲ କରୁଛି ପାର୍କିଂଟା।
ପାର୍କିଂଟା ଭଲ କରୁଛି ନା? ଏଟା କଣ ଜଗନ୍ନାଥ ବଲ୍ଲଭ ପାଖରେ?
ଜଗନ୍ନାଥ ବଲ୍ଲଭ।
ଦୁନିଆ ବଡ ପାର୍କିଂଟା କରିଛି ନା?
ବହୁତ ବଡ ଅଛି, ଆଉ ଚାରି ତାଲା, ମାନେ ଉପରକୁ ଉପରକୁ ଉପରକୁ।
ଆଉ ଉପରେ ବି ଅଛି ନା? ଆପାର୍ଟମେଣ୍ଟ ଆଜ୍ଞା ପୁରା କରିଛି ପୁରା ଆଉ ଟାଇପର। ଏଟା ହଉଛି ନରେନ୍ଦ୍ର ପୋଖରୀ। ପାଣି ରହୁଛି 100 ଟାଇପ ନା?
8 କେଜି ସପିଂ କରିଦେବା, ତାପରେ ଆମେ
ଏଟା ହଉଛି ଶନି ମନ୍ଦିର।
ଅଭିଜିତ ନାମ ମମ ଯଜମାନ ଅଭିଜିତକୁ ଶୁଭ ଦୃଷ୍ଟି ଚାହିଁଲ ବାବା ହେ, ଶୁଭ କରନ୍ତୁ, କଲ୍ୟାଣ ଆରୋଗ୍ୟ ସମ୍ପଦ ଆରୋଗ୍ୟ ଅଭିଜିତର ଗ୍ରହ ଗୁଣ କଥା ଶରୀର ଆରୋଗ୍ୟ କରିଦିଅ ମହାପ୍ରଭୁ। ରୋଗ ବ୍ୟାଧି ନିବାରଣ କର, ଶରୀର ସୁସ୍ଥ କରିଦିଅ ଆରେ ବାବା। ବାବା ହେ, ମୋ ଯଜମାନକୁ ଶୁଭ ଦୃଷ୍ଟି ଚାହିଁଲ ମହିମା ଶ୍ରୀ ଜଗନ୍ନାଥ। ଡଙ୍ଗା ବୁଡ଼ିକି ଅଛି।
ଏଟା ହଉଛି ନରେନ୍ଦ୍ର ପୋଖରୀ। ରାତି ହେଇଯାଉଛି, କିଛି ଦେଖାଯାଉନି ନା? ତଳୁ ଯାଇ ହବ ନା? ବାଟ କୋଉ ପଟେ?
ଏଇଠି ବା।
ଯିବା।
ଚାଲ।
ଚାଲ, ତଳକୁ ଯିବା, ଦେଖିବା ଟିକେ।
ଚାଲ।
ଏଟା ହଉଛି କଣ ଶନି ମନ୍ଦିର। ଏଟା ହଉଛି ଶନି ମନ୍ଦିର, ତା ଫ୍ରଣ୍ଟରେ ଅଛି ନରେନ୍ଦ୍ର ପୋଖରୀ। ଆମେ ଏକା ଯାଉଛୁ ନରେନ୍ଦ୍ର ପୋଖରୀ ପାଖକୁ ପୁରା। ଏଇ ନା ମାଛ ଫାଛ ଥାନ୍ତି କି? ହାଁ, ଲାଇଟ୍ ଫାଇଟ୍ କଣ ଦିଆ ହେଇନି?
ଏଟା ଘାଟ ସାଇଡଟା।
ହାଁ?
ଏଟା ଘାଟ ସାଇଡଟା।
ଓହୋ, ଏଟା ହଉଛି ନରେନ୍ଦ୍ର ପୋଖରୀ। ଏଇନା ଚାପ ଖେଳନ୍ତି ଠାକୁର। ଡଙ୍ଗା କୋଉଠି ଗୋଟେ ବୁଡିକି ରହିଛି ଆ ଭିତରେ।
ଚନ୍ଦନ ଯାତ୍ରା ହୁଏ ଏଇଠି।
ଚନ୍ଦନ ଯାତ୍ରା ହୁଏ ଏଇ ପୋଖରୀ।
ଏଇ କୋଣରେ ହିଁ ବୁଡ଼ିକି ଅଛି ଡଙ୍ଗା।
ଏଇକ ସାଇଡରେ?
ହଁ।
ଏଇକ ସାଇଡରେ କୋଉ ଡଙ୍ଗା ବୁଡିକି ଅଛି। ଏଟା ଚନ୍ଦନ ପୋଖରୀ। ପଛଟା ଦେଖ ମୋର, ଏଟା ଚନ୍ଦନ ପୋଖରୀ। ଏଇ ସାଇଡରେ କୋଉଠି କଣ ଡଙ୍ଗା ବୁଡିକି ରହନ୍ତି। ଯେତେବେଳେ ଚାପ ଖେଳ ହୁଏ ଦିଅ, ସେତିକିବେଳେ ଡଙ୍ଗାଟା ମାନେ ବାହାର କରନ୍ତି। ଆଉ ଲାଇଟ୍ ଫାଇଟ୍ ବନ୍ଦ ଅଛି ଏବେ। ମାଛ ଦେଖାଯାଉନାହାନ୍ତି ତ।
ଆଜି ସମୁଦ୍ର କୂଳ ଏମିତି ଭିଡ଼ ଆଜି, ମାନେ ସାଂଘାତିକ। ଆଜି ସନ୍ଧ୍ୟା ଆଳତି ହେଉଥିଲା, ସମୁଦ୍ର ଆଳତି। ଲୋକ ପୁରା ଆଜି ପୁରା ଗହଳି, ପୁରା
ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ହାତଟା ଆଜି ସମୁଦ୍ର ଆଳତି।
ପ୍ରବଳ ଭିଡ଼ ଆଜି ପୁରା। ହଁ ବା, ସରିଗଲାଣି ବୋଧେ।
ଭୁଲ ହେଇଗଲା ଆ ଭିତରେ ଆସିକି।
ଜଗନ୍ନାଥ। ଆମେ ପଶ୍ଚିମ ଦ୍ୱାର ପଟେ ଠିଆ ହେଇଛୁ, ଦେଖିବେ ମୋ ପଛପଟେ ଏଇଟା ଅଛନ୍ତି ଜଗନ୍ନାଥ ଟେମ୍ପଲ। ଏବେ ଆସି ଜଷ୍ଟ ପହଞ୍ଚିଲୁ ଆମେ। ଏଇଟା ହଉଛି ତାଙ୍କ ପାର୍କ ବାଗିଆ ପୁରା ହେଇଛି, ପୁରା ସାଇଜ ପୁରା। ଏକରେ ବି ଲାଇନ ଅଛି। ଷ୍ଟାର୍ଟ। ହାଇ ଫ୍ରେଣ୍ଡ, ଏବେ ଜଷ୍ଟ ଆସି ଆମେ ପହଞ୍ଚିଲୁ ଜଗନ୍ନାଥ ମନ୍ଦିର ପାଖରେ। ବୁଲାବୁଲି ଟିକେ କରିକି, ଫଟୋ ଫଟୋ ଉଠେଇକି ଏକା ବାହାରିବୁ ଆମେ ମାଉସୀ ଘରକୁ ଯିବୁ। ଏଇକା ସେଠି ରହି କାଲି ସକାଳୁ ଆସି ମନ୍ଦିର ଦର୍ଶନ କରିକି ଆଉ ସବୁ ବୁଲାବୁଲି କରି ସମୁଦ୍ର କୂଳକୁ ଯିବୁ। ଆଜି ଟିକେ ଭିଡ଼ ଥିଲା ସମୁଦ୍ର କୂଳରେ ନା, ସେଥିପାଇଁ ଟିକେ ବୁଲା ହେଲାନି ସମୁଦ୍ର କୂଳ। ଡାଇରେକ୍ଟ ପଳାଇଲୁ ଜଗନ୍ନାଥ ମନ୍ଦିର। ଚାରିପଟ ଆମେ ବୁଲି ସାରିଲୁ। ଆଉ ଏବେ ସବୁ ତ ଭାଙ୍ଗି ଭୁଙ୍ଗି ସବୁ ପୁରା ନୂଆ ଡିଜାଇନ କରିଦେଇଛି ପୁରା ଚାରିପଟ ସବୁ। ଆଉ ଏବେ ଆହୁରି ଆପଣମାନେ ଆସନ୍ତୁ, ଦେଖିବେ କେମିତିଆ ସବୁ ସୁନ୍ଦର ହେଇଯାଇଛି ଆମର ଚାରିପଟ ଯାକ। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ଏରା ସବୁ ଭାଙ୍ଗି ଭୁଙ୍ଗି ପୁରା ସାଇଜ ପୁରା କରିଦେଇଛନ୍ତି ପୁରା। ପୁରା ବଗିଚା ଫଗିଚା କରି ପୁରା ଚାରିପଟ ମନ୍ଦିର ଚାରିପଟ ପୁରା ଏମିତି ପୁରା ଷ୍ଟାଇଲ କରିଦେଇଛନ୍ତି ପୁରା। ଏଠି ସବୁ ଛୋଟ ଛୋଟ ଘର ହେଇଛି ବସିକି ଇଏ କରିବା ପାଇଁ। ଠିକ ଅଛି, ଆଜି ତ ଟାଇମ୍ ଆସିକି ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।